ଏହି କାହାଣୀଟି ଗାଁର ଏକ ପିଲା ଗୌରବ ବିଷୟରେ, ଯିଏକି ନିଜ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ସବୁବେଳେ ସଂଯମତା ରକ୍ଷା କରିପାରେ ନାହିଁ। ବାକି ପିଲାମାନେ ଅନେକ ସମୟରେ ତାକୁ ଉପହାସ କରୁଥିଲେ, ଯେଉଁ କାରଣରୁ ଗୌରବର ଆତ୍ମବିଶ୍ୱାସ ଧୀରେ ଧୀରେ କମିବାରେ ଲାଗିଥିଲା। କିନ୍ତୁ ଦିନେ ଗାଁର ପୁରୁଣା ଗୁଲମୋହର ଗଛ ଏବଂ ଏହା ଉପରେ ରହୁଥିବା ଏକ ସୁନ୍ଦର ପକ୍ଷୀ ଗୌରବକୁ ସଂଯମତା ଓ ଧୈର୍ଯ୍ୟର ଶିକ୍ଷା ଦେଇଥିଲା, ଯାହା ଗୌରବର ଜୀବନକୁ ବଦଳାଇ ଦେଇଥିଲା। ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ ଗୌରବ କିପରି ନିଜ ମନ ଓ ଶରୀରକୁ ସମନ୍ୱିତ କରି ସଂଯମତା ଓ ଆତ୍ମବିଶ୍ୱାସ ହାସଲ କରିଥିଲା। ଏହିଭଳି ମଜାଦାର ଏବଂ ଶିକ୍ଷଣୀୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଗାଁରେ ଏକ ପୁରୁଣା ଗୁଲମୋହର ଗଛରେ ପ୍ରତିବର୍ଷ ଖରାଦିନେ ଲାଲ ଫୁଲରେ ଭର୍ତ୍ତି ହୋଇଯାଏ। ଗାଁର ସମସ୍ତ ପିଲା ସେହି ଗଛ ତଳେ ଖେଳନ୍ତି। ଗୌରବ, ଯିଏ ମାତ୍ର 8 ବର୍ଷର ଥିଲା, ସେ ଏଠାରେ ତାକୁ ଖେଳିବାକୁ ବହୁତ ଭଲ ଲାଗୁଥିଲା। କିନ୍ତୁ ଗୌରବର ଏକ ଅଭାବ ଥିଲା। ତାକୁ ସବୁବେଳେ ସଂଯମତା ରଖିବାରେ ଅସୁବିଧା ହେଉଥିଲା। ସିଧା ରେଖାରେ ଚାଲିବା ହେଉ କିମ୍ବା ବେଞ୍ଚରେ ଠିଆ ହେବା, ସେ ପ୍ରାୟତଃ ଭାରସାମ୍ୟ ହରାଇ ପଡ଼ିଯାଏ ଏବଂ ଅନ୍ୟ ପିଲାମାନେ ତାକୁ ଚିଡ଼ାଇବା ଆରମ୍ଭ କରିଦିଅନ୍ତି। ଦିନେ ଗୌରବ ଗଛ ତଳେ ଏକୁଟିଆ ବସି ଦୁଃଖରେ କାନ୍ଦୁଥିବା ବେଳେ ଗଛରେ ଏକ ପୁରୁଣା ଶୁଖିଲା ଡାଳକୁ ଦେଖିଲା। ଶାଖାଟି ତଳକୁ ନଇଁ ଯାଇଥିଲା, ଯେମିତି ଶାଖାଟି ଭାଙ୍ଗିଯିବ। ଗୌରବ ଭାବିଲା,
ଏହି ଶାଖା ଯେକୌଣସି ସମୟରେ ଭାଙ୍ଗିଯାଇପାରେ, ହେଲେ ଏହା କେମିତି ଠିଆ ହୋଇଛି?
ସେହି ସମୟରେ ଗଛ ଡାଳରୁ ଏକ ପକ୍ଷୀ ତା ପାଖକୁ ଉଡ଼ି ଆସି ମଧୁର ସ୍ୱରରେ କିଚିରିମିଚିରି କଲା। ଗୌରବ ଆଶ୍ଚର୍ଯ୍ୟ ହୋଇ ପକ୍ଷୀଟିକୁ ଚାହିଁଲା। ପକ୍ଷୀଟି କହିଲା,
ଗୌରବ, ତୁମେ ଜାଣ କି ମୁଁ କାହିଁ ଏ ଗଛରେ ରହୁଛି?
ଗୌରବ ଲୁହ ପୋଛି କହିଲା,
ନା, କାହିଁକି?
ପକ୍ଷୀ କହିଲା,
କାରଣ ଏହି ଗଛ କେବଳ ଶକ୍ତିଶାଳୀ ନୁହେଁ, ଏହା ସଂଯମତା ମଧ୍ୟ ଅଟେ। ଯେତେ ଝଡ଼ ହେଲେ ମଧ୍ୟ ଏହାର ମୂଳ ଏତେ ଗଭୀର ଯାଏ ଲମ୍ବିଛି ଯେ ଏହା ନିଜର ସନ୍ତୁଳନ ହରାଇ ନଥାଏ। ପ୍ରତ୍ୟେକ ପତ୍ର, ଶାଖା ଏବଂ ଡାଳର ଏକ ସ୍ୱତନ୍ତ୍ର ସନ୍ତୁଳନ ଅଛି, ଯାହା ଏହାକୁ ଭାଙ୍ଗିବାକୁ ଦିଏ ନାହିଁ।
ଗୌରବ ଭାବିଲା,
ମୋ ଭିତରେ ମଧ୍ୟ ଏଭଳି ସଂଯମତା ରହିପାରିବ କି?
ପକ୍ଷୀଟି ଅନୁଭବ କରି କହିଲା,
ନିଶ୍ଚୟ, କିନ୍ତୁ ତୁମକୁ ଏଥିପାଇଁ ଅଭ୍ୟାସ କରିବାକୁ ପଡ଼ିବ। ତୁମେ ଦେଖୁଛ, ଏହି ଗଛର ପ୍ରତ୍ୟେକ ଡାଳ ଏବଂ ପ୍ରତ୍ୟେକ ପତ୍ର କିପରି ପରସ୍ପର ସହିତ ସମନ୍ୱିତ। ଗୋଟିଏ ଅଂଶ ଦୁର୍ବଳ ହେଲେ ପୂରା ଗଛ ଭାଙ୍ଗିଯିବ। ସେହିଭଳି ତୁମକୁ ନିଜ ଶରୀର ଓ ମନ ମଧ୍ୟରେ ସଂଯମତା ରଖିବାକୁ ପଡ଼ିବ।
ଗୌରବ ବୁଝିବାକୁ ଚେଷ୍ଟା କରିଲା, କିନ୍ତୁ ତାକୁ ଲାଗୁଥିଲା ଯେ ଏହି କାର୍ଯ୍ୟ ଏତେ ସହଜ ନୁହେଁ। ପକ୍ଷୀ କହିଲା,
ଆସ, ମୁଁ ତୁମକୁ କିଛି ସରଳ କାର୍ଯ୍ୟ ଶିଖାଇବି। ପ୍ରତିଦିନ ଅଭ୍ୟାସ କରିବ ଏବଂ ତୁମ ଭିତରେ କେତେ ପରିବର୍ତ୍ତନ ଘଟୁଛି ତାହା ତୁମେ ଦେଖିବ।
ପକ୍ଷୀଟି ପ୍ରଥମେ ଗୌରବକୁ ଏକ ସରଳ କାର୍ଯ୍ୟ ଶିଖାଇଲା। ସେ କହିଲା,
ଆସ, ଭୂମିରେ ଏକ ଲମ୍ବା ସିଧା ରେଖା ଟାଣ ଏବଂ ଗୋଟିଏ ଗୋଡ଼ରେ ଏହା ଉପରେ ଠିଆ ହୋଇ ଚାଲିବାକୁ ଚେଷ୍ଟା କର। ପ୍ରଥମେ ଏହା ଟିକେ କଷ୍ଟ ଲାଗିବ, କିନ୍ତୁ ଧ୍ୟାନ ଦିଅ ଏବଂ ନିଶ୍ୱାସକୁ ଅନୁଭବ କର ଏବଂ ତୁମ ଗୋଡ଼ ମଧ୍ୟରେ ସଂଯମତା ରଖିବାକୁ ଚେଷ୍ଟା କର।
ଗୌରବ ମଧ୍ୟ ବୁଝିବାକୁ ଚେଷ୍ଟା କଲା। ପ୍ରଥମେ ସେ ବାରମ୍ବାର ପଡ଼ିଗଲା, କିନ୍ତୁ ପକ୍ଷୀଟି ତାକୁ ସାହସ ଦେଲା ଯେ
ପଡ଼ିବା ଖରାପ କଥା ନୁହେଁ ଗୌରବ। ପ୍ରତିଥର ଖସି ପଡ଼ି ଉଠିବା ହିଁ ପ୍ରକୃତ ଶକ୍ତି।
କିଛି ଦିନ ପରେ ଗୌରବ ନ ପଡ଼ି ସେହି ସିଧା ରେଖାରେ ଚାଲିବା ଆରମ୍ଭ କଲା। ତାର ମୁହଁରେ ଆତ୍ମବିଶ୍ୱାସର ଚମକ ଫେରିଆସିଲା। ପକ୍ଷୀଟି ତାକୁ ପରବର୍ତ୍ତୀ ପଦକ୍ଷେପ ନେବାକୁ ପ୍ରେରଣା ଦେଲା। ଏବେ ସେ ତାକୁ ଏକ ଛୋଟ କାଠ ବେଞ୍ଚ ଉପରେ ଧୀରେ ଧୀରେ ଚାଲିବାର ଅଭ୍ୟାସ ଶିଖାଇଲା। ଗୌରବ ଭାବିଲା ଯେ ଯଦି ସେ ନିଜ ଶରୀରର ଓଜନକୁ ସଂଯମ କରୁଛି ଏବଂ ପ୍ରତ୍ୟେକ ଗତିବିଧିକୁ ଭାବିଚିନ୍ତି ରଖୁଛି, ତେବେ ସେ ନ ପଡ଼ି ସହଜରେ ବେଞ୍ଚରେ ଚାଲିପାରିବ। ଧୀରେ ଧୀରେ ଗୌରବ ମଧ୍ୟ ଛୋଟ ଛୋଟ ବାକ୍ସ ମଧ୍ୟରେ ଚାଲିବା ଆରମ୍ଭ କଲା। ମାଟିରେ ରଖାଯାଇଥିବା ଦଉଡ଼ି ଉପରେ ଚାଲିବା ଭଳି କଠିନ କାର୍ଯ୍ୟ କରିବା ଶିଖିଲା। ଏବେ ସେ ଦୋଳିରେ ଝୁଲୁଥିବା ବେଳେ ମଧ୍ୟ ସଂଯମତା ବଜାୟ ରଖିପାରିଲା। ପୂର୍ବରୁ ତାକୁ ଚିଡ଼ାଇଥିବା ଗାଁର ପିଲାମାନେ ଏବେ ଆଶ୍ଚର୍ଯ୍ୟ ହୋଇ ତା ଆଡ଼କୁ ଚାହିଁଲେ। ସମସ୍ତେ ତାର ସାହସ ଓ ସମନ୍ୱୟକୁ ପ୍ରଶଂସା କରିବା ଆରମ୍ଭ କଲେ। ଏବେ ଗୌରବର ନିଜ ଉପରେ ଭରସା ଆସିଲା।
ପଡ଼ିବା ପରେ ମଧ୍ୟ କିପରି ଉଠି ପୁଣି ଚେଷ୍ଟା କରିହେବ, ତାହା ସେ ଶିଖିଲା। ଅଭ୍ୟାସ ଓ ଧୈର୍ଯ୍ୟ ବଳରେ ସେ ଯେକୌଣସି କାର୍ଯ୍ୟରେ ସଂଯମତା ସୃଷ୍ଟି କରିପାରିବ ବୋଲି ସେ ନିଜେ ଅନୁଭବ କଲା। ତାର ନୂତନ ଦକ୍ଷତା ତାକୁ ଆହୁରି ଖୁସି ଏବଂ ଆତ୍ମବିଶ୍ୱାସୀ କଲା। ଗାଁ ମୁଖିଆ ଗୌରବକୁ ପଚାରିଲେ,
ପୁଅ, ତୁମେ ଏହି ସଂଯମତା ଓ ସାହସ କୋଉଠୁ ଶିଖିଲ?
ଗୌରବ ହସି କହିଲା,
ମୁଁ ଗୁଲମୋହର ଗଛ ଏବଂ ଏହି ପକ୍ଷୀ ପାଖରୁ ଏସବୁ ଶିଖିଲି। ସେ ମୋତେ ଶିଖାଇଥିଲା ଯେ କେବଳ ଶରୀରରେ ନୁହେଁ, ମନରେ ମଧ୍ୟ ସଂଯମତା ରଖିବା ଉଚିତ। ଉଭୟ ଶରୀର ଓ ମନର ସଂଯମତା ରହିଲେ ଆମେ ଯେକୌଣସି ଅସୁବିଧାର ସମ୍ମୁଖୀନ ହୋଇପାରିବା।
ସେହି ଦିନଠାରୁ ସମସ୍ତ ପିଲା ଗୌରବଠାରୁ ସଂଯମତା, ସମନ୍ୱୟ ଓ ଧୈର୍ଯ୍ୟ ଶିଖିବା ଆରମ୍ଭ କଲେ। ସେ ଗୁଲମୋହର ଗଛର ମୂଳରୁ ଗଭୀରତା ଓ ଡାଳରୁ ସମନ୍ୱୟ ଏବଂ ପତ୍ରରୁ ସ୍ଥିରତା ଶିଖିଥିଲେ। ଧୀରେ ଧୀରେ ଗାଁର ସମସ୍ତ ପିଲାମାନେ ପ୍ରତ୍ୟେକ କାର୍ଯ୍ୟରେ ସମନ୍ୱୟ ଓ ସଂଯମତା ଅବଲମ୍ବନ କରିବା ଆରମ୍ଭ କଲେ। ଏହି କାହାଣୀରୁ ଆମେ ଏହା ଶିଖିଲୁ ଯେ ସଂଯମତା ଏବଂ ସମନ୍ୱୟ ଆମକୁ କେବଳ ଶାରୀରିକ କାର୍ଯ୍ୟକଳାପରେ ନୁହେଁ, ବରଂ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଶକ୍ତିଶାଳୀ କରିଥାଏ। ଯେତେବେଳେ ଆମେ ପଡ଼ିବା ଡରରୁ ଉପରକୁ ଉଠି ସଂଯମତା ଗ୍ରହଣ କରିଥାଉ, କୌଣସି ପ୍ରତିବନ୍ଧକ ଆମ ବାଟରେ ଆସିବ ନାହିଁ।